ନମସ୍କାର ବନ୍ଧୁମାନେ, ଆଜି ଆମେ ଶୁଣିବାକୁ ଯାଉଛୁ ଏକ ଅତ୍ୟନ୍ତ ଭାବପୂର୍ଣ୍ଣ ଓ ହୃଦୟସ୍ପର୍ଶୀ କାହାଣୀ। ଜୀବନ। ମଣିଷର ଜୀବନ କେବଳ ଶରୀରର ଜୀବନ ନୁହେଁ। ଶରୀର ଦେଖାଯାଏ, କିନ୍ତୁ ଜୀବନକୁ ଚଳାଇବାର ଅସଲ ଶକ୍ତି ହେଉଛି ମନ, ବୁଦ୍ଧି ଓ ଆତ୍ମା। ମଣିଷ ହସେ, କାନ୍ଦେ, ଖୁସି ହୁଏ, ଦୁଃଖିତ ହୁଏ, ପ୍ରେମ କରେ, କ୍ରୋଧ କରେ। ଏହିସବୁ ମନର ଅବସ୍ଥା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମନ କ'ଣ? ମନ କାହିଁକି ଭ୍ରମଣ କରେ? ମନରେ ମୋହ, ମାୟା ଓ ଲୋଭ କାହିଁକି ହୁଏ? ମଣିଷ କାହିଁକି ଚିନ୍ତା ଓ ଟେନସନରେ ରହେ ଏବଂ ମନକୁ ନିୟନ୍ତ୍ରଣ କେମିତି କରିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ଆମେ ପ୍ରାଚୀନ ଆଧ୍ୟାତ୍ମିକ ଜ୍ଞାନରେ ପାଉଛୁ। ମନ କ'ଣ? ମନ କୌଣସି ଦୃଶ୍ୟ ଜିନିଷ ନୁହେଁ, ଏହା ଏକ ସୂକ୍ଷ୍ମ ଶକ୍ତି। ମନ ଦ୍ୱାରା ମଣିଷ ଚିନ୍ତା କରେ, କଳ୍ପନା କରେ, ନିଷ୍ପତ୍ତି ନିଏ, ଭାବନା ଅନୁଭବ କରେ। ସହଜ କଥାରେ ମନ ହେଉଛି ଆମର ଚିନ୍ତା ଓ ଭାବନାର ଘର। ମନ କାହିଁକି ଭ୍ରମଣ କରେ? ମନର ସ୍ୱଭାବ ହେଉଛି ଅସ୍ଥିର। କେବେ ଅତୀତକୁ ଯାଏ, କେବେ ଭବିଷ୍ୟତ ଭାବେ, କେବେ କଳ୍ପନା କରେ, କେବେ ଇଚ୍ଛା ପଛରେ ଧାଏଁ। ମନରେ ମୋହ ଓ ଲୋଭ କାହିଁକି ହୁଏ? ମଣିଷର ପାଞ୍ଚଟି ଇନ୍ଦ୍ରିୟ ଅଛି: ଆଖି, କାନ, ନାକ, ଜିଭ, ଚର୍ମ। ସୁନ୍ଦର ବସ୍ତୁ ଦେଖିଲେ ଇଚ୍ଛା ହୁଏ, ଧନ ଦେଖିଲେ ଲୋଭ ହୁଏ, ବ୍ୟକ୍ତି ଦେଖିଲେ ମୋହ ହୁଏ। ମଣିଷ କାହିଁକି ଟେନସନରେ ରହେ? ଭବିଷ୍ୟତ ଭୟ, ଅନ୍ୟଙ୍କ ସହିତ ତୁଳନା, ଅଧିକ ଇଚ୍ଛା। ମନକୁ ନିୟନ୍ତ୍ରଣ କେମିତି କରିବେ? ଧ୍ୟାନ, ମେଡିଟେସନ, ବର୍ତ୍ତମାନରେ ଜୀବନ, ଇଚ୍ଛା କମ୍ କରିବା, ଭଲ ସଙ୍ଗତି। ଆଧ୍ୟାତ୍ମିକ ମାର୍ଗ କ'ଣ? ଆମେ କେବଳ ଶରୀର ନୁହେଁ, ଆମେ ଆତ୍ମା। ମଣିଷର ଅସଲ ସଂଘର୍ଷ ହେଉଛି ନିଜ ମନ ସହିତ, ଇଚ୍ଛା ସହିତ, କ୍ରୋଧ ସହିତ, ଅହଙ୍କାର ସହିତ, ଭୟ ସହିତ। ଶେଷ ସନ୍ଦେଶ: ଯିଏ ନିଜର ମନକୁ ଜିତେ, ସେ ହିଁ ସତ୍ୟ ବିଜେତା। ନିଷ୍କର୍ଷ: ମନ ହେଉଛି ବନ୍ଧନ, ମନ ହେଉଛି ମୁକ୍ତି। ଯଦି ମନ ମାୟାରେ ଫସିଛି, ତାହେଲେ ଦୁଃଖ। ଯଦି ମନ ଜ୍ଞାନରେ ନିଶ୍ଚଳ, ତାହେଲେ ଆନନ୍ଦ।
ରହୁଛି, ଜୟ ଶ୍ରୀ କୃଷ୍ଣ। ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।